କୃଷକ ସଂଗଠନର କର୍ମକର୍ତ୍ତାମାନଙ୍କୁ, ବିଶେଷ ଭାବରେ ଅକ୍ଷୟ କୁମାରଙ୍କ ସହିତ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ନିବେଦନ ରାଜ୍ୟ ସରକାରଙ୍କ ପକ୍ଷରୁ ଥିଲା। ରାଜ୍ୟ ସରକାର କୃଷି ଏବଂ କୃଷକର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। କାଳିଆ ଭଳି ଯୋଜନା ଯାହା ସର୍ବଭାରତୀୟ ସ୍ତରରେ ଆଦୃତ ହେଇଛି, ଯେଉଁଥିରେ 92 ଭାଗ ଛୋଟ ଚାଷୀ, ଭୂମିହୀନ ଚାଷୀ ଉପକୃତ ହେବେ। ଏସବୁ କଥା ସରକାର କରୁଥିଲା ବେଳେ ନିର୍ବାଚନକୁ ଆଖି ଆଗରେ ରଖିକିନା ପାଖରେ ବିଭିନ୍ନ ରାଜନୈତିକ ଦଳ ଏଭଳି ଏକ ସଂଗଠନ ଯେ ଦାବି ରଖିଛି ପେନ୍ସନ୍ କଥା, ଅନ୍ୟାନ୍ୟ କଥା, ଏବଂ ସେଇଥିରେ ସାମିଲ କରି ସାରା ବନ୍ଦ ଡାକରା ଭଳି ଏକ ଡାକରାକୁ ଯିବା ଆହ୍ୱାନ କରିବା ଉଚିତ ବୋଲି ମୁଁ ଭାବୁନାହିଁ। କାରଣ ବନ୍ଦ ଡାକରା ଗୋଟାଏ ସର୍ବୋଚ୍ଚ ସୀମାରେ କରାଯାଇଥାଏ। ଯେଉଁ କଥାଟାରେ ସରକାର ଅଛନ୍ତି, ସେଇ ପ୍ରୋସେସ୍ରେ ଅଛନ୍ତି, ସେଇ ପ୍ରୟାସରେ ଅଛନ୍ତି କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କ ଅର୍ଥନୈତିକ ଭିତ୍ତିଭୂମିକୁ ଆଗକୁ ନେବା ପାଇଁ, ଏସବୁ କଥା କରୁଥିଲା ବେଳେ ଏବଂ ସରକାରଙ୍କର କୃଷି ସଂକ୍ରାନ୍ତୀୟ ନୀତିକୁ ସାରା ଦେଶରେ ପ୍ରଶଂସା ମିଳୁଥିଲା ବେଳେ ବିରୋଧୀ ଦଳମାନେ କୌଣସି ପ୍ରସଙ୍ଗ ନିଜ ପାଖରେ ନ ରଖିକି ନବନିର୍ମାଣ ସଂଗଠନ ସାଥିରେ ସାମିଲ ହେଇଯିବା, ସେମାନେ ନିଜକୁ ବିଶ୍ଳେଷଣ କରିବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯେଉଁ ଭୂମିକା ନିର୍ବାହ କରିବା କଥା ଏବଂ ଯେଉଁଭଳି ଭାବରେ ସେମାନେ ସାଧାରଣ ଚାଷୀମାନଙ୍କ ବା ସାଧାରଣ ଜନତାଙ୍କର ବିଭିନ୍ନ ସମସ୍ୟା ସହିତ ରହିବା କଥା, ଏକ ନିର୍ଦ୍ଦିଷ୍ଟ ସଂଗଠନ। ମୁଁ ତ କୃଷକ ସଂଗଠନମାନଙ୍କୁ ଡାକିଥିଲି, ସେଥିରେ ନବନିର୍ମାଣ କୃଷକ ସଂଗଠନକୁ ମଧ୍ୟ ଡାକିଥିଲି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୃଷକ ସଂଗଠନମାନେ ସେମାନଙ୍କର ପରାମର୍ଶ ରଖିଥିଲେ। ତାଙ୍କ ପରାମର୍ଶକୁ ସରକାର ଗ୍ରହଣ କରିକିନା ଆଲୋଚନା କରିଛନ୍ତି, ସେ ଦିଗରେ କିଛି ପଦକ୍ଷେପ ନେଇଛନ୍ତି। ତେଣୁ ଏଭଳି ଅବସ୍ଥାରେ ନବନିର୍ମାଣ କୃଷକ ସଂଗଠନର ଏଭଳି ଆନ୍ଦୋଳନ ଡାକରା ତାଙ୍କର ନିଜସ୍ୱ ହେଇପାରେ, କିନ୍ତୁ ଉଚିତ ହେବ ନାହିଁ ବୋଲି ମୁଁ ଆଶା କରୁଛି। ନବନିର୍ମାଣ କୃଷକ ସଂଗଠନ ଏବଂ ବିଭିନ୍ନ ବିରୋଧୀ ଦଳ, ରାଜନୈତିକ ଦଳଗୁଡ଼ିକର ଚେତନା ଉପରେ ନିର୍ଭର କରେ। ସମାଜର ସବୁ ସ୍ତରର ଲୋକଙ୍କୁ ଅସୁବିଧା ପକାଇ, ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କୁ ଅସୁବିଧା ପକାଇ ବନ୍ଦ ଡାକରା ଦେବାର ଇଏ ଏକ ସମୟ ନୁହଁ ବୋଲି ମୁଁ ନିଶ୍ଚିତ ଭାବରେ କହିବି ଏବଂ ସେମାନେ ମଧ୍ୟ ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରିବେ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ଡାକିବେ କି ଆଲୋଚନା କରିବେ? ଡାକି ଆଲୋଚନା କରିବା ଡାକିବେ?
ମୁଁ ତ ଆଲୋଚନା ଡାକିଥିଲି ଥରେ, ସବୁ କୃଷକ ସଂଗଠନ ସହିତ ଡାକିଥିଲି ଏବଂ ସରକାର ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।
ନାଇଁ, ଯେହେତୁ ମାଟ୍ରିକ ପରୀକ୍ଷା ଅଛି।
ନାଇଁ, ସେଇ ତ ଏକ ଅଲଗା କଥା ରହିଛି ନିଶ୍ଚିତ ଭାବରେ। ମୁଁ ସେଇଥିପାଇଁ କହିଲି ସାରା ଜନତାଙ୍କର ଏବଂ ରାଜ୍ୟର ଯେଉଁ ଯେଉଁ କଥା ସମସ୍ୟା ଭିତରକୁ ଟାଣି ହେଇଯିବ, ସେଭଳି କିଛି ନିଷ୍ପତ୍ତି ନବନିର୍ମାଣ ସଂଗଠନ ନେବନି ବା ତାଙ୍କୁ ସମର୍ଥନ କରିବାକୁ ବାହାରିଥିବା ପ୍ରମୁଖ ବିରୋଧୀ ଦଳ ନେବେ ନାହିଁ ବୋଲି ମୁଁ ଆଶା କରୁଛି। PM କିଷାନ ସଂକ୍ରାନ୍ତରେ ଆମେ ସ୍ପଷ୍ଟ ମତ ରଖିସାରିଛୁ, ତାକୁ ସ୍ୱାଗତ କରିସାରିଛୁ। ଯଦିଓ କାଳିଆ ଯୋଜନାଠୁ ବହୁତ ପଛରେ ଅଛି PM କିଷାନ ଯୋଜନା ଏବଂ ସେଇ ଯୋଜନା ସହିତ ରାଜ୍ୟ ସରକାରଙ୍କର ଯେଉଁ ଭୂମିହୀନ କୃଷକମାନଙ୍କ ସଂକ୍ରାନ୍ତରେ ଯେଉଁ ଯୋଜନା ଅଛି ତାକୁ ଯୋଡ଼ିବା ପାଇଁ ପରାମର୍ଶ ରଖିଛୁ ଏବଂ ଯେହେତୁ ତାଙ୍କୁ ସ୍ୱାଗତ କରିଛୁ ଏବଂ ସେଥିରେ ମଧ୍ୟ ଆମେ ଚେଷ୍ଟିତ ରହିବୁ ସେମାନଙ୍କୁ ତାଲିକା ଦେବା ପାଇଁ। କାଳିଆ ଯୋଜନା ପାଇଁ ସମସ୍ତେ କାମରେ ଲାଗିଛନ୍ତି ଏବଂ ତାଙ୍କୁ ମଧ୍ୟ ତାଲିକା ଦେବା ପାଇଁ ଆମେ ଚେଷ୍ଟିତ ଅଛୁ।
ଶେଷ ତାଲିକା ବୋଧହୁଏ ଆଜି।
ଆଜି ଆମେ ଦେଖିବୁ କ'ଣ ହେଉଛି। ହୁଏତ ଏ ତାଲିକାକୁ ଆଉ କିଛି ସମୟ ମଗାଯାଇପାରେ ବା ସେଇ ଦୃଷ୍ଟିରୁ ତାଙ୍କ ସହିତ ଅଫିସର ସ୍ତରରେ ତାକୁ ଦେଖିବୁ, ସେ ଦିଗରେ ଆମେ କେତେ ଦୂର ତାଙ୍କର ସର୍ତ୍ତ ଅନୁସାରେ ସେ ତାଲିକା ଦେବାରେ କେତେ ଦୂର ରାଜ୍ୟ ସରକାର ସମର୍ଥନ।